କଣ କାହ୍ନା କହିଲେ ସଖୀ?
ଆଲୋ ସଖୀ, ମୋର ପ୍ରଭୁ କହିଲେ ମୁଁ ଦୁଇଟା ମାର କୂଳ ନନ୍ଦନ।
ଓ।
କଣ ଆଉ କହିଲେ ଜାଣିଛ? ମୋର ସୁଦାମା କହିଲେ ଯେ ତା ବାପା ନାକରେ ନାକ ପାଣି ପେଇଥିଲା।
ପେଇଥିଲା ତ ଏ ପିଲା।
ଆଲୋ ସଖୀ, କାହ୍ନା ତ ଯାହା ନାକେ ପାଣି ପେଇଥିଲା ପେଇଥିଲା, ମୁଁ ଭାବିଲି ଏ ସୁବଳ ବୋଧେ ପେଇଥିଲା ଆଉ।
ଏଟା କୋଉ ପାଣି ପେଇ ଜାଣିଛି ଯେ ପେଇବ ମୁଁ?
ସୁବଳଟି ଭଲ ପିଲା, ସୁବଳ ଭାରି ଭଲ।
ହେଲେ ପେଇ ଜାଣୁନି ତ ଭଲ ହେଲା।
ତମେ କୁଆଡେ ବାଇଆଣି ହେଇକି ତାଙ୍କ ପଛେ ପଛେ କଣ ଗୋଡଉଛ? ଖରା ବର୍ଷା ଶୀତ କାକର ମାନୁନ।
ସଖିଲୋ, କାହ୍ନା ଅଛି ବୋଲି ମୁଁ ଅଛି, କାହ୍ନା ନଥିଲେ ମୁଁ ରହିନଥାନ୍ତି।
ନାଇଁ।
ଆଉ କଣ କହିଲେ ଜାଣିଛ?
କଣ କହିଲେ?
କାହ୍ନା କହିଲେ କଣ ତମ ଆଖିରେ ମଳକଣ୍ଟକ ହୋଇଛି। ଏ।
ବୋଲେ ଆମ ଆଖିରେ ମଳକଣ୍ଟକ ହେଇନି ଆଉ କଣ?
ଆଲୋ ସଖୀ, କାହ୍ନା ବୋଧେ ଚଷମା ପିନ୍ଧିଥିଲୁ କିରେ? ହରେ ତଳ ତଳିଆ ଆଡି ମାଳିଆ ଭାଡି ତଳିଆ କଳମା ପିଲା, 8 ନମ୍ବର ପିଲା। ହରେ କେତେ ବଡ ବଡ କଥା କହୁଛି।
ସେ କହୁ କହୁ କହିଦେଲେ ଆଉ କଣ?
ହଁ ମା, ହଁ।
ଆଲୋ ସଖୀ,
ସିଏ କେମିତି ଯାଇଲା ଆମ ଆଖିରେ ମଳକଣ୍ଟକ ହେଇଛି ବୋଲି? ତା ମାନେ ତାଙ୍କ ଆଖିରେ ହେଇଥିଲା ବୋଲି ସେ କହୁଛନ୍ତି।
ହଁ।
ନହେଲେ କହିନଥାନ୍ତେ।
ହଁ। ଆଲୋ ସଖୀ, ମୁଁ ଆଜି ସ୍ନାନ କରିବାକୁ ଯିବିନି।
ଯିବାନି?
କାହିଁକି ଜାଣିଛ?
କାହିଁକି?
ସେ ନନ୍ଦ ପୁଅ କାହ୍ନା ଦିନେ ଯମୁନା କୂଳରେ କେଉଁ ଭଳିଆ ହଟହଟା କରିଥିଲା।
ଦେଖିବା, କହିଲ କେମିତି?
ନା ନନ୍ଦ ପୁଅ କାଳିଆ, ନା ନନ୍ଦ ପୁଅ କାଳିଆ।
ଆଚ୍ଛା।
ଏ ସଖୀ କିନ କଲାଲୋ, ସଖୀ କିନ କଲାଲୋ,
ନନ୍ଦ ପୁଅ କାଳିଆ, ସଖୀ କିନ କଲାଲୋ, ସଖୀ କିନ କଲାଲୋ, ନନ୍ଦ ପୁଅ କାଳିଆ।
କିନ କଲାଲୋ, ସଖୀ
କିନ କଲାଲୋ, ନନ୍ଦ ପୁଅ କାଳିଆ, ସଖୀ କିନ କଲାଲୋ, ସଖୀ କିନ କଲାଲୋ, ନନ୍ଦ ପୁଅ କାଳିଆ।
ଏ ଗୋପପୁର ସାରା ବାଜୁଛି ନାଗରା।
ଗୋପପୁର ସାରା ବାଜୁଛି ନାଗରା।
ଗୋପପୁର ସାରା ବାଜୁଛି ନାଗରା।
ଏ ଗୋପପୁର ସାରା ବାଜୁଛି ନାଗରା।
ରାଇ ସଙ୍ଗେ କାହ୍ନୁ ଭାଇ
ହେଲାଲୋ ନନ୍ଦ ପୁଅ କାଳିଆ, ସଖୀ କିନ କଲାଲୋ, ସଖୀ କିନ କଲାଲୋ, ନନ୍ଦ ପୁଅ କାଳିଆ, ସଖୀ କିନ କଲାଲୋ, ସଖୀ କିନ କଲାଲୋ, ନନ୍ଦ ପୁଅ କାଳିଆ।
ଆଲୋ ସଖୀ, ସେ ଯମୁନା କୂଳରେ ସେ କାହ୍ନା ଆଉ କେଉଁ ଭଳିଆ ଅଟଟା କରିଥିଲା?
ହଁ।
ଏ।
ସେ ତ କାହାକୁ ମାନୁନି ଆଉ।
ନା ଯାଇଥିଲି ଯମୁନା ଜଳେ, ବସିଥିଲା କଦମ୍ବ ମୂଳେ।
ବସିଥିଲା କଦମ୍ବ ମୂଳେ, ବସିଥିଲା କଦମ୍ବ ମୂଳେ।
ଏ ଯାଇଥିଲି ଯମୁନା ଜଳେ,
ବସିଥିଲା କଦମ୍ବ ମୂଳେ, ବସିଥିଲା କଦମ୍ବ ମୂଳେ, ବସିଥିଲା କଦମ୍ବ ମୂଳେ।
ଏ ଲୁଚି ଛପି କରି
ଧାଇଁ ଆସି ମୋର, ଲୁଚି ଛପି କରି ଧାଇଁ ଆସି ମୋର।
ଏ ଲୁଚି ଛପି କରି
ଧାଇଁ ଆସି ମୋର, ଲୁଚି ଛପି କରି ଧାଇଁ ଆସି ମୋର।
ପାଣି ମାଠିଆ ମୋ ଭାଙ୍ଗି ଦେଲା ଲୋ
ନନ୍ଦ ପୁଅ କାଳିଆ, ସଖୀ କିନ କଲାଲୋ, ସଖୀ କିନ କଲାଲୋ, ନନ୍ଦ ପୁଅ କାଳିଆ, ସଖୀ କିନ କଲାଲୋ, ସଖୀ କିନ କଲାଲୋ, ନନ୍ଦ ପୁଅ କାଳିଆ।
ଆଲୋ ଏ ସଖୀ, ବଡ ଘରର ପୁଅ ବୋଲି ନା ପଡୁଛି।
ନନ୍ଦ ପୁଅ କାଳିଆ।
ହଁ।
ଏ।
ଏ ସଖୀ, ଏ ଯୋଉ ବଡ ଘର ପୁଅ ବୋଲି କହୁଛ, ଏଇଟା ତ ସବୁଦିନ ବୃନ୍ଦାବନରେ ଗାଈ ଚରେଇଲା।
ହଁ। ହଁ।
ଏର କଣ ଠିକ ଠିକଣା? ୟା ବୋପା ମାରେ ଠିକ ଠିକଣା ନାହିଁ କି ୟାର ବି ଠିକ ଠିକଣା ନାହିଁ।
ଆଲୋ ସଖୀ, ସେ କାହ୍ନାର ତ ଯାହା ଠିକ ଠିକଣା ନାହିଁ।
ଓ।
ମୁଁ ଭାବିଲି ସୁବଳଟି ଯୋଉ ବାହାରିଥିଲେ ପୁଅ ଯୋଉ ଗଣ୍ଠିଲି ଧରିକି, କିଆଁ କହୁଛୁ କିରେ?
ନାଇଁ, ବହୁତ ଗୁଡେ ସୁଦାମ ଗାଈ ରଖିଛି, ହେଲେ କୋଉଠି କ୍ଷୀର
ତାକୁ କିଛି କହନି, ତାକୁ କିଛି କହନି, ନିରୀହ ମୁହଁ ତାର ଦେଖିଲେ ବିକଳ ଲାଗୁଛି। ସେ ସୁଦାମକୁ ଫିଟି।
ଦୁହାଳିଆ ଗାଈ ଗୋଟେ ନାହିଁ।
ନାଇଁ, ସବୁ ପଡିଆରାକ ରଖିଛି ସୁଦାମା, ଟୋପେ କ୍ଷୀର ନାହିଁ।
ଆଲୋ ସଖୀ, କାହ୍ନା କଣ କହିଲା ଜାଣିଛ? କହିଲା ମୁଁ ଭାଗକୁ ଦେଇଛି ଗାଈ। ହରେ ତୁ କି ଭାଗକୁ ଦେଇଛୁ ଗାଈ?
ଇଏ କି ଭାଗକୁ ଦବ କି? ଇଏ ପୁରା ଭାଗୁଆ ରହିଛି, ଇଏ କଣ ଭାଗକୁ ଦବ?
କି?
ଏ ନାଣ୍ଟି ଗାଈ ପୁରା କଣ ପଘା ଗଳଉଛି।
ହଁ।
ଏ ସେଇ ନାଣ୍ଟି ଗାଈଟା କିଏ?
ସଖିଲୋ, ନା ସେ ତ ବଡ ଘରର ପୁଅ, ତାକୁ କଣ କହିବା କୁହ?
ତାକୁ।
କିନ କଲା ଲୋ ନନ୍ଦ ପୁଅ କାଳିଆ।
ହଁ।
ଆଲୋ ସଖୀ, ମୁଁ ତାର କଣ ହେବି ଜାଣିଛ?
ଏ ସଖୀ, ତମେ କଣ ହବ ଯେ?
ହଁ।
ଏ କାହାକୁ କହିବା କିଲୋ ସଖୀ, କିଏ ଅଛି ଯେ ଆମ ପାଖରେ?
ଆଲୋ ସଖୀ, ନା ଫୁଲ ତ ଫୁଲ, ନା ମନ୍ଦାର ଫୁଲ, ଏ ଗଉଡ଼ିଆ ପିଲେ ହେଉଛ ଗେଲ, ଏ ତୁମେ କୁଣ୍ଡିଆକୁ ମୁସ୍କା ବିଡଲ, ଏ ତୁମ କଥା ତ କହିଲ, ଏ ମୋ କଥା ତ କହିଲା ବେଳକୁ ଷ୍ଟେଜ ଛାଡ଼ିକି ଗଲ।
ଓ। ହଁ। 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 ହଁ।
ଗଲା।
ଭଲାରେ ଭଲା
ଏ ରଙ୍ଗ ରହିଲେ ହେଲା।
ଗଲା ମୁଗୁନି ଚଳିଲା ଏ ରଙ୍ଗ ରହିଲେ ହେଲା, ଗଲା ମୁଗୁନି ଚଳିଲା ଏ ରଙ୍ଗ ରହିଲେ ହେଲା।
ଏ ସଖୀ, ଏରାକ କୁଆଡେ ଜାଣିଛ ଯାଇଛନ୍ତି ଜାଣିଛ?
ହଁ।
ଏ ଗଉଡ଼ିଆ ପିଲେ ପରା ମହୁଲି ପକେଇବାକୁ ଗଲେ ଉଠିକି।
ସଖିଲୋ, ଏଇଖିଣି କହୁଥିଲେ ହୁସ୍କି ହୁସ୍କି, ହେ ଗଉଡ଼ିଆ ପିଲେ କହୁଥିଲୁ ହୁସ୍କି ପିଇଲଣି।
ଓ। ଏରା ହୁସ୍କି। ତମ ବୋପା କାଳେ ହୁସ୍କି ଗଉଡ଼ିଆ ପିଲେ ଦେଖିଛ? ଏ ଟିପୁଆ ଦଳଟି ଯାକ ଟିପୁଆ ଅଙ୍ଗନବାଡି ଯାଇନ ବୋଲା ମୁଁ ହୁସ୍କି ରଖିଛି।
ନାଇଁ, ଦେଖିଛନ୍ତି, ପିଉଛନ୍ତି ନା ସବୁଦିନ, ସେଥିପାଇଁ ଦେଖୁଛନ୍ତି।
ଏ।
ହଁ।
ଆଲୋ ସଖୀ, ମୁଁ ଭାବିଲି ହୁସ୍କି ତ ଯାହା ପିଇଲେ ପିଇଲେ, ଏ ଦଳଟି ତାଙ୍କ ସତାବରୀ ପକେଇ ଦେଇଛ କିରେ?
ଓ। ହଁ। ହେ ପକେଇଥବ।
ଏ
ନାଇଁ ନାଇଁ, ଆସ୍କା ଫୁଟି ଜୀବନ ମାଟି।
ଏ ସିଏ ଯିଏ ସତାବରୀ ପକଉ ନ ପକଉ, ଏଇ ଯୋଉ ଭୁଡୁଙ୍ଗାଟି ଆସିଲା ଅନଉଛି କେମିତି ଟେରେଇକି।
ହଁ।
ଏ
ୟା ରୂପ ଭେକ କଣ ସଖୀ, ଇଏ ହଉଛି କଣ? ତୋ ଟାଇମରେ ତ ତୁ ବୁଢା ଅଳପ ହେଇନଥବୁ।
ଆଲୋ ସଖୀ,
ସେ ତ ବୃନ୍ଦାବନକୁ ଯାଇଛନ୍ତି ଗାଈ ଚରେଇବା ପାଇଁ। ଏ ଶଙ୍ଖ ଚକ୍ର ଗଦା ପଦ୍ମ କେତେବେଳେ ଦେଖାଉଛନ୍ତି ଆମେ ଦେଖିବୁ।
ଏ ସଖୀ, ମୁଁ କାହ୍ନାକୁ ଯେତେ ବାଧ୍ୟ କଲି ମତେ ଦେଖା ବୋଲି, କାହ୍ନା ବିଲକୁଲ ଦେଖେଇଲାନି।
ଆଲୋ
କାହିଁକି ଦେଖେଇଲାନି ଜାଣିଛୁ?
କାହିଁକି?
ବୋଲେ ଶଙ୍ଖ ଆସିଛି, ଧରିଛି, ଚକ୍ର ଧରିଛି, ପଦ୍ମଟା ଆସିଛି, କିନ୍ତୁ ଗଦାଟା ପାଖରେ ନାହିଁ।
ହଁ। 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 ମନେ ନାହିଁ। ଯଦି ତାର କାହ୍ନାର ମନେ ନ ପଡ଼ିଲା, ଏଇ ଯୋଉ ଭୁଡୁଙ୍ଗାଟି ତା ସାଥିରେ ଆସିଛି, ଏ କେନ୍ଦୁମୁଣ୍ଡା, ଏଟାର କଣ ମନେ ପଡ଼ିଲାନି? ଏ କଣ ଖାଇବାକୁ ଆସିଛି?
ନାଇଁ, ସିଏ ବୋହି ପାରିଲାନି, ଇଏ ବୋହିକି ଆଣିଥିଲେ ହେଇଥାନ୍ତା।
ଏ
ହଁ ସଖୀ, ଠିକ କଥା କହିଲୁ।
ଆଲୋ ମଣିଷକୁ ତୁ କେନ୍ଦୁମୁଣ୍ଡା କହୁଛୁ, ତୋ ଆଖିରେ କଣ ଦିଶୁନି ତତେ?
ଏ।
ସଖିଲୋ, ନା ହିସାବରେ ହେବି ମୁଁ ମାଇ, ଦେଖି ବାଟ ସେ ନ ଛାଡ଼ଏ।
ଏ ବାଟ ସେ ନ ଛାଡ଼ ଏ, ଦେଖି ବାଟ ସେ ନ ଛାଡ଼।
ଏ ହିସାବରେ ହେବି ମୁଁ ମାଇ, ଦେଖି ବାଟ ସେ ନ ଛାଡ଼ଏ।
ବାଟ ସେ ନ ଛାଡ଼, ଦେଖି ବାଟ ସେ ନ ଛାଡ଼ ଏ, ଦେଖି ବାଟ ସେ ନ ଛାଡ଼।
ଏ ଛାଡ଼ି ମୋ ଅଞ୍ଚଳ କଲା କି ଜଞ୍ଜାଳ,
କଲା କି ଜଞ୍ଜାଳ ଛାଡ଼ି ମଞ୍ଚଳ, କଲା କି ଜଞ୍ଜାଳ, କଲା କି ଜଞ୍ଜାଳ ଛାଡ଼ି ମଞ୍ଚଳ, କଲା କି ଜଞ୍ଜାଳ।
ଏ ଛାଡ଼ି ମୋ ଅଞ୍ଚଳ କଲା କି ଜଞ୍ଜାଳ, ଏ ମାନ ମହତମ ସାରି
ସାରିଦେଲା ଲୋ ନନ୍ଦ ପୁଅ କାଳିଆ, ସଖୀ ଦିନ ଗଲା ଲୋ, ସଖୀ ଦିନ ଗଲା ଲୋ, ନନ୍ଦ ପୁଅ କାଳିଆ, ସଖୀ ଦିନ ଗଲା ଲୋ, ସଖୀ ଦିନ ଗଲା ଲୋ, ନନ୍ଦ ପୁଅ କାଳିଆ।
ଆଲୋ ସଖୀ, ସେ ନଟକୁଟିଆ କଥା କୁହନି।
ଓ। ନାଇଁ ନାଇଁ, ତାକୁ କହିକି କିଛି ଲାଭ ନାହିଁ କି ଆକୁ କହିକି କିଛି ଲାଭ ନାହିଁ।
ଏ
ଏଇଟା ପରଦିନ ମୁଁ ଦଶପଲାରେ ଦେଖିଥିଲି, ଗାଣ୍ଡୁଆ ବିକୁଥିଲା ଏ ଭୁଣୁକା। ଏଇଟା ଭୁଲରେ ପଳେଇ ଆଇଛି ଗାଣ୍ଡୁଆ ବିକା ପିଲା, କଣ ଜାଣୁଛି ଭଲ ମନ୍ଦ?
ଆଲୋ ସଖୀ,
ବିକ୍ରି କରୁଛି, ପାଟି ମାରୁଛି କି ମୁଡୁଛି କିଏ?
ହଁ।
ତାଙ୍କ ଘର ଲୋକ।
ତାଙ୍କ ଘରେ ମୁଡୁସୁନି ତ ଆଉ କିଏ ମୁଡ଼ିବ?
କିଲୋ ସଖୀ, ଇଏ ଗାଣ୍ଡୁଆ ବିକିଲା ବେଳେ ବି ଦିଶୁଛନ୍ତି ତ।
ହଁ। ଆଉ ଗାଣ୍ଡୁଆ ବିକା ଭଳିଆ ଦିଶୁନି?
ଏ
କପଟିଆ ଲପଟିଆ ତୁମେ ଗୋପୀ ମାଡ଼ ଖିଆ ଭାବ ବିନୋଦିଆ ଗିରିଧାରୀ। ରାଇକି ଝୁରାଇ ତୁମେ ଗୋପୀ କି କନ୍ଦାଇ ତୁମେ ବସିଅଛ ଭଲ ଲୋକ ପରି। ହେ ହରି, ଭୂତ ହୋଇ ପ୍ରେମ କଲ ରାଧିକାଙ୍କୁ ଧରି, ଚନ୍ଦ୍ରସେନା ପଳାଇଲେ ଦେଖି ଡରି ମରି। କପଟିଆ ଲପଟିଆ ତୁମେ ଗୋପୀ ମାଡ଼ ଖିଆ ଭାବ ବିନୋଦିଆ ଗିରିଧାରୀ। ରାଇକି ଝୁରାଇ ତୁମେ
ଗୋପୀକି କନ୍ଦାଇ ତୁମେ
ବସିଅଛ ଭଲ ଲୋକ ପରି। ଏ ହରି, ଏ ଭୂତ ହୋଇ ପ୍ରେମ କଲ ରାଧିକାଙ୍କୁ ଧରି, ଚନ୍ଦ୍ରସେନା ପଳାଇଲା ଦେଖି ଡରି ମରି। ଚନ୍ଦ୍ରସେନା ପଳାଇଲା।
ଥାଇ ତୁମେ ପବନକୁ ଆଜ୍ଞା ଦେଇ।
କଦମ୍ବ ଡାଳରେ ଥାଇ ତୁମେ ପବନକୁ ଆଜ୍ଞା ଦେଇ।
ଏ ଯମୁନା କୂଳରୁ ଗୋପୀମାନଙ୍କର ବସନ ନେଲ ଉଡ଼ାଇ, ବସନ ନେଲ ଉଡ଼ାଇ। ଯମୁନା କୂଳରୁ ଗୋପୀମାନଙ୍କର ବସନ ନେଲ ଉଡ଼ାଇ, ବସନ ନେଲ ଉଡ଼ାଇ। ଆଉ କେତେ ଅଛି ପୁଣି, ଆଉ କେତେ
ଅଛି ପୁଣି,
କହୁନି ମୁଁ ଡରି। ମୁଁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପରି। ମୁଁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପରି। ମୁଁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପରି।
ଆଲୋ ସଖୀ, ସେ କାହ୍ନା କଣ କଲା ଜାଣିଛ ଆଉ?
କଣ କଲା କାହ୍ନା?
ଏ
ତମ କାହ୍ନା କଣ କଲା?
ମୁଁ ଭାବିଲି କାହ୍ନା ବୋଧେ ସୁଭଦ୍ରା ଯୋଜନା ପାଇଁ ପଳେଇଲା।
ସେ ଯାଇଥିବ।
ଏ
ଯାଇଥିବ, ତାଙ୍କ ଘରେ ଯଦି ପକେଇ ନଥିବେ ଯାଇଥିବ।
ଆଲୋ ସଖୀ, ମୁଁ ଭାବିଲି କାହ୍ନା ବୋଧେ ଆଉ ଆସିବନି କଣ।
ଆସିବ ନା କାହ୍ନା?
ନା ତୁଣ୍ଡେ ମୋର ଦେଲା ଚୁମ୍ବନ, ସେ ଚୁମ୍ବନ ହେଲି ଅଜ୍ଞାନ।
ସେ ଚୁମ୍ବନେ ହେଲି ଅଜ୍ଞାନ, ସେ ଚୁମ୍ବନେ ହେଲି ଅଜ୍ଞାନ।
ଏ ତୁଣ୍ଡେ ମୋର ଦେଲା ଚୁମ୍ବନ,
ସେ ଚୁମ୍ବନେ ହେଲି ଅଜ୍ଞାନ, ସେ ଚୁମ୍ବନେ ହେଲି ଅଜ୍ଞାନ, ସେ ଚୁମ୍ବନେ ହେଲି ଅଜ୍ଞାନ।
ଏ ମଦନ ବାଣରେ
ତନୁ ହୁଏ ଘାରି, ମଦନ ବାଣରେ ତନୁ ହୁଏ ଘାରି।
ଏ ମଦନ ବାଣରେ
ତନୁ ହୁଏ ଘାରି, ମଦନ ବାଣରେ ତନୁ ହୁଏ ଘାରି।
ଏ ବନମାଳୀ ବୋଲେ ସାରି ଦେଲା ଲୋ ନନ୍ଦ
ପୁଅ କାଳିଆ ସଖୀ ଦିନ କଲା, ସଖୀ ଦିନ କଲା, ନନ୍ଦ ପୁଅ କାଳିଆ, ସଖୀ ଦିନ କଲା, ସଖୀ ଦିନ କଲା, ନନ୍ଦ ପୁଅ କାଳିଆ, ନନ୍ଦ ପୁଅ କାଳିଆ, କାଳିଆ।
ଆଲୋ ସଖୀ, ଆଲୋ ଏ ଲଳିତା, ଏ କାହ୍ନର ହଉଛି କାଣ୍ଡ ବଂଶର ଗୁଣ।
କଣ ମା? ହଁ।
କଣ କହିବି ବୋଲି ମୁଁ ଭାବୁଛି।
ହଁ।
ସଖିଲୋ, ଏ କାହ୍ନାକୁ ମୁଁ ଭାବିଲି ଗଙ୍ଗା ଜଳ ବୋଲି।
ଓ। ହଁ।
ଇଏ ହଉଛି କଟକ ନର୍ଦ୍ଦମା ନାଳ।
ତାଠୁ ଆହୁରି ନିହାତି ନର୍ଦ୍ଦମା ନାଳଠୁ।
ଏ
ଏ ପିଲାର ଅଳପ ବୁଦ୍ଧି ଖରାପ ନୁହେଁ ସଖୀ।
ସଖିଲୋ, ତାହେଲେ ମୁଁ କାହ୍ନାକୁ କଣ ବୋଲି ଭାବିଲି ଜାଣିଛ?
ଓ। କଣ ବୋଲି?
ନା ଗଙ୍ଗା ଜଳ ବୋଲି ବୁଢୀ ନ ପଙ୍କେ ସ୍ନାନ କଲି, ଧାନ ବୋଲି ଭାବି ଅଗାଡି ଯତ୍ନେ କୁଟି ବସିଲି।
ଗୋଟି ବସିଲି, ଗୋଟି ବସିଲି, ଗୋଟି ବସିଲି, ଗୋଟି ବସିଲି, ହେ ଗୋଟି ବସିଲି, ଗୋଟି ବସିଲି।
ନାଗରୀ ସଙ୍ଗରେ ନାଗର ହେବ ପାଣି ଧଣ୍ଡିଆ, ଦଣ୍ଡୁଳ କାଣ୍ଡିଆ ସମାନ ହେବ।
ଦହି ମାଣ୍ଡିଆ, ଦହି ମାଣ୍ଡିଆ, ଦହି ମାଣ୍ଡିଆ, ଦହି ମାଣ୍ଡିଆ, ଦହି ମାଣ୍ଡିଆ, ଦହି ମାଣ୍ଡିଆ, ଦହି ମାଣ୍ଡିଆ।
ଆଲୋ ସଖୀ, ମୋର କାହ୍ନା କେଉଁ ଭଳିଆ ସୁନ୍ଦର ଟିକେ ଦେଖିଲ।
ହଁ। ଇଏ ଇଏ ତ ଆମ ଗାଁ ଶ୍ରୀଧର ସାହୁ ଭଳିଆ ଦିଶୁଛି ଆଉ କଣ?
ହଁ।
କାହ୍ନା ହେଉଛନ୍ତି ରାଧାଙ୍କ ପାଇଁ ସୁନ୍ଦର, ରାଧା ହେଉଛନ୍ତି କାହ୍ନାଙ୍କ ପାଇଁ ସୁନ୍ଦରୀ।
ହଁ।
ତୁ ନିର୍ଲଜି ଥୋପରି, ମୁଁ ବଂଶ ବୁଡେଇ ମୁଁ, ଆମେ କାର ନାହିଁ।
ହଁ।
କାର ନାହିଁ ଆମେ।
ଏ ସଖୀ, ଏ କାହ୍ନା ଆମ ଗାଁ ଶ୍ରୀଧର ସାହୁ ଭଳିଆ ସୁନ୍ଦର, ସାହୁ ଭଳିଆ ସୁନ୍ଦର, ସାହୁ ଭଳିଆ।
ହଁ।
ନାଇଁ, କାହ୍ନା ହେଉଛନ୍ତି କୋଟି କନ୍ଦର୍ପ ମୂରତି, କୋଟି କନ୍ଦର୍ପ ବେଶ ଚାରୁ ଚନ୍ଦ୍ର ବାବ ବେଶ ତାଙ୍କର।
ଆଲୋ ସଖୀ, ମୋର କାହ୍ନା କେଉଁ ଭଳିଆ ସୁନ୍ଦର?
ସୌନ୍ଦର୍ଯ୍ୟ ରୂପ।
ଏ
ଦେଖିବା କେଉଁ ଭଳିଆ ସୁନ୍ଦର ତମ କାହ୍ନା।
ନା ଶୁଣ ଆଗୋ ସହି, ମୋ କଳା କହ୍ନାଇ, କଳା ରଙ୍ଗ ଟି ତାଙ୍କର।
କଳା ରଙ୍ଗଟି ତାଙ୍କର।
ଏ ଶୁଣ ଆଗୋ ସହି, ମୋ କଳା କହ୍ନାଇ,
କଳା ରଙ୍ଗଟି ତାଙ୍କର। ଶୁଣ ଆଲୋ ସହି, ମୋ କଳା କହ୍ନାଇ, କଳା ରଙ୍ଗଟି ତାଙ୍କର।
ଏ କୋଇଲିଟି କଳା
ପଞ୍ଚମ ସ୍ୱରରେ, କୋଇଲି ଯେ କଳା ପଞ୍ଚମ ସ୍ୱରରେ।
ଏ କୋଇଲିଟି କଳା
ପଞ୍ଚମ ସ୍ୱରରେ, କୋଇଲି କଳା ପଞ୍ଚମ ପାଉ କରେ ବାହୁଳା ଗୋ କାକରୁ
ଆଲୋ ସଖୀ, ମୋ କାହ୍ନା ଆଉ କେଉଁ ଭଳିଆ ସୁନ୍ଦର?
ଓ। ଆଉ କେଉଁ ଭଳିଆ?
ଏ?
ଦେଖିଆ ଆଉ କେମିତିଆ ସୁନ୍ଦର ତମ କାହ୍ନା।
ନା ଶୁଣ ଲୋ ସଙ୍ଗାତ, ମୋର ନନ୍ଦ ସୁତ କରନ୍ତି ତ୍ରିଭଙ୍ଗୀ ଠାଣି। ଶୁଣ
ଶୁଣଲୁ ସଙ୍ଗାତ ମୋର ନନ୍ଦ ସୁତ କରନ୍ତି ତ୍ରିଭଙ୍ଗୀ ଠାଣି।
ହେଉ ବା ନାରୀ ହେଉ ବା ପୁରୁଷ,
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 ମୋର ମନ ନିଏ କିଣିଲୋ ଇନ୍ଦ୍ରଧନୁଟି ବଙ୍କା,
ଧନୁଟେ ବଙ୍କା, ଇନ୍ଦ୍ରଧନୁଟେ ବଙ୍କା।
ହେ ସେ ତ, ହେ ସେ ତ, ହେ ସେ ତ ଜଗତ ମଧ୍ୟେ ଶୋଭିତା ଇନ୍ଦ୍ରଧନୁଟି ବଙ୍କା।
ଜଗତେ ତାଗୁ ଇନ୍ଦ୍ରଧନୁଟେ ବଙ୍କା। ଜଗତ ମଧ୍ୟେ ଶୋଭିତା ଗୋ ଇନ୍ଦ୍ରଧନୁଟେ ବଙ୍କା। ଜଗତ ମଧ୍ୟେ ଶୋଭିତା ଗୋ ଇନ୍ଦ୍ରଧନୁଟେ ବଙ୍କା।
ଆଲୋ ସଖୀ,
ଇନ୍ଦ୍ରଧନୁଟି ବଙ୍କା ଜଗତ ମଧ୍ୟେ ଶୋଭିତା।
ହଁ।
ମନେ ରଖୁଛୁ ନିର୍ଲଜ୍ଜି, ମନେ ରଖୁଛୁ?
ନାଇଁ, ଭଲ କଥା କହୁଛୁ, ରଖିବିନି।
ଆଲୋ ସଖୀ, ଜାଣିଛ, ଯେତକ ସଂସାର ଭିତରେ ନାରୀ ଅଛନ୍ତି ସମସ୍ତଙ୍କର ବି କଳଙ୍କ ଅଛି।
ଓ। ହଁ। ହଁ। ହଁ, ହେଲେ ମୋଠି ନାହିଁ।
ଏ ଏ ସଖୀ, ନା ଯେତକ ସୁନ୍ଦରୀ ସଂସାରେ ରହିଛ ତାଠାରେ ଅଛି କଳଙ୍କ।
ଯେତେକ ସୁନ୍ଦରୀ ସଂସାରେ ରହିଛ ତାଠାରେ ଅଛି କଳଙ୍କ।
ଏ ଆକାଶରେ ଚନ୍ଦ୍ର ଦିଅ
ଆଲୋକ, ଆକାଶରେ ଚନ୍ଦ୍ର ଦିଅ ଆଲୋକ,
ଆକାଶରେ ଚନ୍ଦ୍ର
ଦିଅ ଆଲୋକ, ଆକାଶରେ ଚନ୍ଦ୍ର ଦିଅ ଆଲୋକ।
ଏ ଦେହତା ଧରି କଳଙ୍କ ଲୋ ପଦ୍ମ ପଙ୍କରୁ
ଜାତ, ପଦ୍ମ ପଙ୍କରୁ ଜାତ।
ଏ ସେ ତ, ହେ ସେ ତ, ଏ ସେ ତ ସୁନ୍ଦର
ପଣେ ଅଧିକ
ପଦ୍ମ
ପଙ୍କରୁ ଜାତ। ସୁନ୍ଦର ପଣେ ଅଧିକ ପଙ୍କରୁ ଜାତ। ସୁନ୍ଦର ପଣେ ଅଧିକ ପଦ୍ମ ପଙ୍କରୁ ଜାତ।
ଆଲୋ ସଖୀ,
ଓ।
ପଦ୍ମ ପଙ୍କରୁ ଜାତ ସେ ତ ସୁନ୍ଦର ପଣେ ଅଧିକ।
ପ୍ରଭୁ କପଟ
ହଁ।
ମନେ ରଖୁଛୁ?
ଏ ସଖୀ, ଯେତେ କାହ୍ନା କପଟ କଲେ କିଛି ଲାଭ ନାହିଁ।
ଓ। ହଁ। କିଛି ଲାଭ ନାହିଁ।
ଏ
ନାଇଁ, ଏଟା ଆଗରୁ ବାଗରେ କପଟ କରୁଥିଲା, ଏବେ ଆଉ କରି ଜାଣୁନି।
ଏ ନା କପଟ ଗୁଣଟି ଅଟଇଲ ମନ୍ଦ, କୁରୁବଂଶ ହେଲା ଧ୍ୱଂସ।
ଏବେ ଆଉ କରି ଜାଣୁନି ଏ ପିଲା।
କପଟ ଗୁଣଟେ ଅଟଇଲୋ ମନ୍ଦ, କୁରୁବଂଶ ହେଲା ଧ୍ୱଂସ।
ଏ କପଟରେ ରାମ ଗଲେ ବନବାସ।
କପଟରେ ରାମ ଗଲେ ବନବାସ।
ଏ କପଟରେ ରାମ ଗଲେ ବନବାସ।
ଗଲେ ବନବାସ। କପଟରେ ରାମ ଗଲେ ବନବାସ।
ଏ ବଧିଲେ ରାବଣ ବଂଶ ମରି
ଥିଲା ପୂତନା, ମରିଥିଲା ପୂତନା।
ହେ ଗୀତେ, ହେ ଗୀତେ, ହେ ଗୀତେ ସରୋଜ ରେ
ଏ ସରୋଜ କରେ ଭାବନା ଗୋ ମରିଥିଲା ପୂତନା।
ମରିଥିଲା
ଗୀତେ ସରୋଜ କରେ ଭାବନା ଗୋ ମରିଥିଲା ପୂତନା। ଗୀତେ ସରୋଜ କରେ ଭାବନା ଗୋ ମରିଥିଲା ପୂତନା।
ଆଲୋ ସଖୀ, ଏବେ କୁଆଡେ ଯିବା ଜାଣିଛ?
ଓ। ଏବେ?
ହଁ।
ଏବେ ଯମୁନାକୁ ଯିବା ତ, ଆଉ କଣ କରିବା?
ଏ?
ଏବେ ଯମୁନାକୁ ଚାଲ ଯିବା।
ଯମୁନାକୁ ଯିବା?
ଆଉ କୁଆଡେ ଯିବା?
ସଖୀଲ, ମୁଁ ଆଉ ଯିବିନି ଯମୁନାକୁ ବୋଲି ଭାବୁଛି।
ଆଉ ତମେ ନଗଲେ ଆମେ ଯିବୁନି।
ଏବେ କଣ କରିବା ଜାଣିଛ?
କଣ?
ଯେତକ ସବୁ ପୁଷ୍ପ ଆଣିଛେ, ଏବେ କୁଞ୍ଜଟାକୁ ସଜାଡ଼ିବା।
ହଁ।
ଆହୁରି ଭଲ ହୁଅନ୍ତା ସଖୀ, ମୋର ବି କୁଞ୍ଜ ସଜାଡ଼ିବାକୁ ଭାରି ମନ।
ଏ
ଭାରି ମନ।
ଶ୍ରୀ ଗୁରୁପାଦ ଶରଣ ବୋଲ ଆନନ୍ଦ ଏକବାର।
ହରି ଆଲୋ ସଖୀ,
ହରି ବୋଲ।
ହଁ,
ଏବେ କଣ କରିବା ଜାଣିଛ?
କଣ କରିବା?
କୁଞ୍ଜ ମନ୍ଦିରଟାକୁ ଏବେ ସଜାଡ଼ିବା।
ଚାଲ ସଖୀ, ଚାଲ ଚାଲ ଯିବା ସଜାଡ଼ିବା କୁଞ୍ଜକୁ।
ଏ ଆଜ କୁଞ୍ଜ ସଜାଇବି ମୁହିଲ
ଲଳିତା ସହେ
ଲଳିତା
ଏ କୁଞ୍ଜ ସଜାଡ଼ିବି ମୁହିଁ ଲୋ ଲଳିତା ସହି
ଏ କୁଞ୍ଜେ ଆସିବେ କଳା ନାହିଁ ଲୋ ଲଳିତା ସହି।
ଲୋ ଲଳିତା ସହି, କୁଞ୍ଜେ ଆସିବେ କଳା କହ୍ନାଇ ଲୋ ଲଳିତା ସହି।
ଆଲୋ ସଖୀ, ପ୍ରଭୁ କଣ ଆସିବେନି?
ଆସିବେ ନା?
ନା ଯାଇଛନ୍ତି କଣ୍ଟ ଦେଇ ମୋ ପାଶେ ଆସିବା ପାଇଁ।
ମୋ ପାଶେ ଆସିବା ପାଇଁ, ମୋ ପାଶେ ଆସିବା ପାଇଁ।
ଏ ଫୁଲ ତୋଳି ଆଣ ଯାଇ ଅଷ୍ଟ ସଖୀ ସାଙ୍ଗ ହୋଇ।
ଏ ଅଷ୍ଟ ସଖୀ ସାଙ୍ଗ ହୋଇ, ଅଷ୍ଟ ସଖୀ ସାଙ୍ଗ ହୋଇ,
ଏ ଆଉ ଆସିବେ କଳା କହ୍ନାଇ ଲୋ ଲଳିତା।
ସହି ଆଜେ କୁଞ୍ଜ ସଜାଡ଼ିବି ମୁହିଁ ଲୋ ଲଳିତା ସହି, କୁଞ୍ଜେ ଆସିବେ କଳା କହ୍ନାଇ ଲୋ ଲଳିତା ସହି।
ଏ ସଖୀ, ପ୍ରଭୁ କେତେବେଳେ ଆସିବେ? ଦିନ ହୋଇନଥିବ, ରାତ୍ର ହୋଇନଥିବ, ସୂର୍ଯ୍ୟ ପରାଗ ହୋଇନଥିବ, ଚନ୍ଦ୍ର ଗ୍ରହଣ ହୋଇନଥିବେ, ସଂସାରେ 56 କୋଟି ଦିବ ସଂସାର ଭିତରେ ଗୁପ୍ତ ଭାବରେ ଲୁଚିକି ଥିବେ, ଏକ ନାମ ପୁରକୁ ଆସିବେ।
ବେଶ, ହଁ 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 ହଁ, ଠିକ କଥା ସଖୀ, ତାକୁ ଟାଇମଟା ଦେଇଦିଅ, ଟାଇମ କାହ୍ନାକୁ
ଏ
ଆଚ୍ଛା ସଖୀ, ଯଦି କାହ୍ନା ଆସିବା ପାଇଁ ତମର ମନ ଏତେ ଉଦ୍ବେଗ, ତେବେ କଣ ତାଙ୍କ ପାଇଁ ରଖିଛ?
ଦେଇଦିଅ।
ହଁ, ଠିକ କଥା।
ଆଲୋ ସଖୀ, ତାହେଲେ କାହ୍ନା କେତେବେଳେ ଆସିବେ?
ହଁ, କୁଞ୍ଜ
କେତେବେଳେ
ନା
ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, ରାଧିକା ହୃଦୟ ଚୋର, ରାଧିକା ହୃଦୟ ଚୋର ବରଜ ବନ୍ଦନ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ। ଯମୁନା କୂଳିଆ ପୀତ ଦୁକୁଳିଆ, ଯମୁନା କୂଳିଆ, ହେ ଯମୁନା କୂଳିଆ ପୀତ ଦୁକୁଳିଆ,
ଦୁକୁଳିଆ ଯମୁନା କୂଳିଆ ପିତା ଦୁକୁଳିଆ।
ହେ ରସ ରସିକ ହେ ରସ ନାଗର, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, ହେ କୁଞ୍ଜ ବିହାରୀ।
ସଖିଲୋ, ତାହେଲେ ପ୍ରଭୁ ଆସିବେ। ଏ ନା ଅଧରାତ୍ରେ ଆସି ବେଶେ ବ୍ରଜ ସୁନ୍ଦର ସଜନିଲ ବ୍ରଜ ସୁନ୍ଦର, ଶୁଣିଲେ ଚକିତ ହୁଏ ହୃଦୟ ମୋର।
ବ୍ରଜ ସୁନ୍ଦର ହୃଦୟ ମୋର, ଶୁଣିଲେ ଚକିତ ହୁଏ ହୃଦୟ ମୋର, ହୃଦୟ ମୋର, ଶୁଣିଲେ ଚକିତ ହୁଏ ହୃଦୟ ମୋର।
ଆଲୋ ସଖୀ, ପ୍ରଭୁ ତାହେଲେ କେତେବେଳେ ଆସିବେ?
ହଁ ସଖୀ,
କେତେବେଳେ?
ନା ଦେଇଛନ୍ତି କଣ୍ଠ ମତେ ମୁରଲି ପାଣି,
ସଜନିଲ ମୁରଲି ପାଣି ଟାଇବେ ଆଲୋ ସଜନୀ, ମନ ତୋଷା ମେଣ୍ଟାଇବେ ଆଲୋ ସଜନୀ, ସଜନୀ ଆଲୋ ସଜନୀ, ମନ ତୋଷା ମେଣ୍ଟାଇବେ ଆଲୋ ସଜନୀ।
ମନ କଷ ମେଣ୍ଟାଇବେ ଆଲୋ ସଜନୀ। ଗୁରୁଙ୍କ ପାଦେ ଶରଣ ବୋଲେ ପ୍ରେମାନନ୍ଦ କବାର।
ହରି ବୋଲ।